ପୁଣି ଫେରିଲେ ଏମ୍ ଏସ ଧୋନି। ବିସିସିଆଇର ସିକ୍ରେଟ୍ ପ୍ଲାନ୍, ୱାର୍ଲଡ କପ୍ରେ ଆଉ ହାରିବନି ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପରାସ୍ତ ହୋଇ ପୁଣି ଥରେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଭାଙ୍ଗିଗଲା। ସେଥିପାଇଁ ବିସିସିଆଇ ଟି-20 କ୍ରିକେଟ ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। କିନ୍ତୁ ଇତିମଧ୍ୟରେ ଏକ ବଡ଼ କଥା ସାମ୍ନାକୁ ଆସିଛି। ତାହା ହେଉଛି, ବିସିସିଆଇ ପୁଣି ଥରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ ଇଣ୍ଡିଆ ସହ ଯୋଡ଼ିବାକୁ ଚାହୁଁଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ କିପରି ଖେଳିବା ଉଚିତ, ଏହି ଦାୟିତ୍ୱ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ନ୍ୟସ୍ତ କରିବାକୁ ଚାହୁଁଛି ବିସିସିଆଇ। ସୂଚନା ଅନୁଯାୟୀ, ଆଇପିଏଲ୍ 2023 ପରେ ଏମ୍ ଏସ ଧୋନି ଆଇପିଏଲ୍କୁ ବିଦାୟ ଦେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଟିମ୍ ଇଣ୍ଡିଆରେ ରହିବା ପାଇଁ ଯଥେଷ୍ଟ ସମୟ ମିଳିପାରିବ। ତେଣୁକରି ବିସିସିଆଇ ତାଙ୍କୁ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ସହିତ କାମ କରିବାକୁ କହିପାରେ, କାରଣ ହେଡ୍ କୋଚ୍ ରାହୁଲ ଦ୍ରାବିଡଙ୍କ ପାଇଁ ଏକା ସାଙ୍ଗରେ ତିନୋଟି ଫର୍ମାଟରେ କାମ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି।